ଠିକ ଅଛି ସେ।
Hello everyone, good evening and namaskar.
ଟିକେ ଖାଲି ମାନେ ଇଏ ବେଳକୁ, ହଁ, ସେଇଟା
Welcome back to my YouTube channel Aishwarya Das.
Take ବେଳକୁ ଟିକେ ଖାଲି ସେ ତାକୁ ମେନ୍ ହଉଛି ନିଦ ବହୁତ ଲାଗିଥିଲା।
ଆଜି ଇଭିନିଂରୁ ଷ୍ଟାର୍ଟ ହେଉଛି ବ୍ଲଗ୍ଟି। ଏଠି କୁନି ଝିଅର ମୋର କଣ କରୁଛୁ?
ନିଦ ବହୁତ ଜୋର ଲାଗିଥିଲା, ସେଥିପାଇଁ କେଁ କେଁ ହଉଥିଲା।
ଗେଲି ଗେଲି ଟିକେ ହଉଛୁ। ଆଉ ଏଠି ଦେଖନ୍ତୁ, ଏଠି ମାମାଙ୍କର କ'ଣ ଲଗା ହେଇଛି? ମାମା ଦେଖେଇଲେ, ଏଟା କ'ଣ?
ସିଏ ସେଠୁ ଉଠିଲା ବେଳକୁ ଉପରୁ ଶୋଇ ପଡିଲା।
କଣ ଏଇଟା?
ଏଟା ହାତ ମୋର ବହୁତ ବିନ୍ଧୁଛି, ମାନେ ଝିମ୍ ଝିମ୍ ହଉଛି।
ହ୍ୟାଲୋ ହାଏ କହିବେନି କିଛି?
ନାଇଁ, ଖୁଡ଼ି ସାଙ୍ଗେ କଥା ହଉଛି।
ମାମା is busy ନାଉ। ଆଉ ଆମେ ଦିନ ଗେଲୁ ଗେଲୁ ପୁତୁ ପୁତୁ ହଉଛୁ। ଆଉ କ'ଣ କରିବୁ ଏନେ? ବାପା ତାର କହିଲେ ଟିକେ ବୁଲୁ ବୁଲୁ କରେଇଦେବା କୁନି ଝିଅକୁ, ଫର୍ଷ୍ଟ ଆଉଟିଂ ତାର ଡେଲିରେ। ଆଉ ସେ ଏବେ ଡେଲି ଗର୍ଲ ହେଇଗଲାଣି ତ 2 ଦିନ ପାଇଁ। ତ ଆମେ ଟିକେ ତାକୁ ଦିଲ୍ଲୀ ଟିକେ ବୁଲେଇ ଦେଉ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, ଜାଣିପାରିବେ। ଆଜି ଦିନ ବେଳା ଇଚ୍ଛା ହେଲାନି, ଆଜି ଟିକେ ଆମେ ଆମର ମି ଟାଇମ୍ କରୁଥିଲୁ, ତ ସେଥିପାଇଁ ବ୍ଲଗ୍ କରିନି। ଆଉ କ'ଣ, ଲାଇନ୍ ବି ନଥିଲା, ହେକ୍ଟିକ୍ ହେଇଯାଇଥିଲା ପୁରା ଦିନ। ତ ହଉ, ଆମେ ଯାଉ ବାହାରକୁ, ଆପଣମାନଙ୍କୁ ଦେଖାଉଛୁ ଆମେ କ'ଣ କରୁଛୁ।
ଦେହଟା ଖରାପ।
ଦେଖନ୍ତୁ ପୁରା ବ୍ଲଗ୍। ଏବେ ଦେଖନ୍ତୁ, କୁନି ଝିଅ ଅର୍ଣ୍ଣା ବସିଛି ତ ତା ବାପାଙ୍କ କାରରେ ପ୍ରଥମ ଥର ପାଇଁ। ଯେତେବେଳେ ମୋ ପେଟରେ ଥିଲା ସେତେବେଳେ ବସୁଥିଲା, ଦି ଜଣ ଏକାଠି ବସୁଥିଲେ। ଏବେ ଯାଇ ତା ମାମାଙ୍କ କୋଳରେ ବସିଛି। ଆଉ କେମିତି ଲାଗୁଛି ତତେ କହିବୁ ଟିକେ? କେମିତି ଲାଗୁଛି ବାପାଙ୍କ କାରରେ ବସିକି? ଅନଉଛି କଣ ହଉଛି, କୁଆଡେ ଯାଉଛି ମୁଁ? ଭୁବନେଶ୍ୱର କଟକ ଛାଡିକି ମୁଁ କୋଉଠି ବୁଲୁଛି? ହଉ, ଆପଣମାନେ ଦେଖନ୍ତୁ ଆମେ ସିଏ କୋଉଠି ବୁଲୁଛି, ପୁରା ବ୍ଲଗ ଦେଖନ୍ତୁ, ଠିକ ଅଛି? ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖ ମଲରେ। ଆଉ ଏଠି ଦେଖନ୍ତୁ, ଏଇ ଝିଅଟି ଅନେଇଛି ଏଇ ଜାଗାକୁ, ମାନେ ଆର ବର୍ଷ ଆସିକି ଏଇଠି ଖେଳିବ ବୋଲି ପ୍ରସ୍ତୁତ ହଉଛି ଦେଖି ଦେଖି। ନା କଣ କୁନୁ? ସିଏ ବସିଲେ ମୁଁ ବି ବସିବି ନା? ହଁ।
ତମେ ତ ବଡ ଛୁଆ।
ହଁ, ଆଉ ଏଠି ଗୋଟେ ନୂଆ ହଳଦୀରାମ ଖୋଲିଛି। ବାବାଙ୍କୁ ଆଗ ଏଠି ଖୁଆ ହବ, କାହିଁକିନା ବାବା ତାକୁ ଧରିବେ।
ଦେଖିକି ଆସ।
ବଢିଆ ହେଇଯାଇଛି ଭିତରଟା ନା?
ଦେଖିକି ଧୀରେ।
ସେଠିକି ଯାଆନ୍ତୁ, ସେ କୋଉଠିକି ଯୋଉଠିକି ଅନଉଥିଲା।
ଖାଇବ ତମ ଗୁଡାକ?
ନା ବାବା, ସେଠି ନୁହେଁ, ଏଇଠି ଏଇଠି।
ନିଅ। ଗୋଟେ ଇଏ ଦେଲ, ଗୋଟେ ଇଏ ଦେଲ।
ବାବା ପୁରା ସିଆଡ଼ିକି ପଳଉଛନ୍ତି।
ଆରେ, ତାକୁ ଟିକେ ଦେଖାଅ ଏପଟେ।
ଏଇଠୁ ଦେଖାଯାଉନି କ୍ୟାମେରାରେ।
ସିଏ ଅନଉଥିଲା ତ, ସେଇଟା ମୁଁ କହୁଥିଲି।
ନିଅ, ଗୋଟେ ବାଇଟ୍ ନିଅ।
ହଁ, ତମେ ଖାଉନ, ଖାଅ।
ଗୋଟେ ବାଇଟ୍ ନିଅ।
Hello, good morning. Good morning ନୁହେଁ, ଆକ୍ଚୁଆଲି ଆମର ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କର ଗୁଡ୍ ଆଫ୍ଟରନୁନ୍। ଆମେ ଜଳଖିଆ ଏଇ ଟାଇମ୍ରେ ଖାଉ ତ। କାଲି ଫେରିକି ଘରକୁ, ଆଉ ମୋ ଝିଅ ମୋ କଥା ଶୁଣୁଛି, ମାମା କହୁଛନ୍ତି। ହଁ, କାଲି ଫେରିକି ଘରକୁ ଆଉ ଟାଇମ୍ ହେଲାନି ବ୍ଲଗ୍ ବନେଇବାକୁ। ଏବେ ଆମେ ଖିଆପିଆ କରୁଛୁ। ଏଠି ମାମା ବସିଛନ୍ତି, ବାବା ବସିଛନ୍ତି। Good morning.
Good morning.
ତ ଝିଅ ମୋର ଏବେ ଯେଉଁ ପରିସ୍ଥିତିରେ ଅଛି, ମୁଁ ତାକୁ ଦେଖେଇ ପାରିବିନି, ମୋର କପିରାଇଟ୍ ଆସିଯିବ। ଏନିୱେଜ, ଏବେ ଖାଇସାରିକି ତାକୁ ଗାଧେଇବ। ସକାଳୁ ଚାଲିଛି ଚାଲିଛି, କାମ ଚାଲିଛି। ଆଉ ମାନେ ଅଭ୍ୟାସ ନାହିଁ ନା, ସକାଳୁ ଟିକେ ଏମିତି କୋବି ତରକାରୀ, କୋବି ଆଳୁ ଭଜା, ପରଟା ଏମିତି ହେଇଛି, ଟିକେ ଖାଉଛୁ। କିନ୍ତୁ ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍, ଆମେ ଖାଇଦେଉ, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ଠିକ୍ ଅଛି? ଆମର ଆଜି ଆସିଛି ପପୁ ସିଙ୍ଗଡ଼ା। ପପୁ ସିଙ୍ଗଡ଼ାଟା ଦେଖେଇଦେଲ ପାଖରେ। ଏଇଟା ମୁଁ ମତେ ଏଇଠି ଦିଲ୍ଲୀ ସିଙ୍ଗଡ଼ା ଭଲ ଲାଗେ ନା ଏଇଟା ଭଲ ଲାଗେ?
ଗୋଟେ ସିଙ୍ଗଲ ୱାର୍ଡ କହିନାହାନ୍ତି କି ଗୋଟେ ସିଙ୍ଗଲ ରାସ୍ତା କୋଉ ପଟେ ଜାଣିନାହାନ୍ତି। ମତେ କହୁଛନ୍ତି ଏଇଠି ଏଇପଟେ କି ଏଇପଟେ, ମୁଁ ତମେ ଚାଲ।
ଆଉ ଏକୁ ସମସ୍ତେ ଘେରିକି ବସିଛନ୍ତି ଏଇ ପିଲାଟିକୁ। ପିଇଦେବା ଚା ନୂଆ କପ୍ରେ।
କିଛି ଗୋଟେ ଫଟୋ ଉଠାଅ, ପାଞ୍ଚ ଜଣଙ୍କର ରଖିବା, ମୁଁ ମୋବାଇଲ ସାମ୍ନାରେ ରଖିବି।
କାଲି ତ କେହି ଉଠେଇଦେଲେନି, ବଢ଼ିଆ ଉଠିଥାନ୍ତା କାଲି ନା। ହଉ, ଉଠେଇବା।
ପୁଟୁ, ଖାଇବା ଖାଇବେ? ମାମା ଖାଇବାକୁ ଦଉଛି, ଖାଇବେ ଧନ। କଣ ହେଲା?
ତ ମାମା ବାବା ଯାଇଛନ୍ତି ଟିକେ ହାଟ କରିବାକୁ। ମାମା ତ ସୁପର ଏକ୍ସାଇଟେଡ୍ ଥିଲେ ହାଟ କରିବାକୁ ଯିବା ପାଇଁ। ଆମର ଏଠି ଗୁରୁବାର ହାଟ ବସେ। ତ ମାମା ଯାଇଛନ୍ତି, ବାବା ଯାଇଛନ୍ତି ହାଟ କରିକି ପରିବାପତ୍ର ଟିକେ ଆଣିବେ, କାହିଁକିନା ଘରେ ଏତେ ପରିବାପତ୍ର ବି ନଥିଲା, ଖାଲି କାମ ଚଳାଇବା ପାଇଁ ଯାହା ସେଦିନ ଯାଇଥିଲେ ନେଇକି ଆସିଥିଲେ। ଆଉ ଏଠି ଦେଖନ୍ତୁ, ଗୋଟେ ପିଲା ନ ଶୋଇକି ଅଧା ଖାଇକି କ'ଣ କରୁଛି, ଖାଲି ତା ପାପାଙ୍କୁ ଅନଉଛି ଆଉ ଫ୍ୟାନ୍କୁ ଅନଉଛି, ଲାଇଟ୍କୁ ଅନଉଛି, ଶୋଉନି, କହୁଛି ମୋତେ ବୁଲା। କ'ଣ କହୁଛୁ ମାମୁନ? ଏମିତି ହଉଛି। ତା ଅଜାଙ୍କ ସାଙ୍ଗେ କଥା ହେଲା, ଅନିଲାନି। ଏବେ କାହିଁ ମାନେ କଥା ହଉନି କାହା ସାଙ୍ଗରେ, ଖାଲି ଦୁଷ୍ଟାମି ଟିକେ ଟିକେ ଷ୍ଟାର୍ଟ ହଉଛି। ଖାଲି ବୁଲା, ଦୁଷ୍ଟାମି ନୁହେଁ, ସେ କ'ଣ ଦୁଷ୍ଟାମି କରିବ, ସେ ଖାଲି କହୁଛି ମୋତେ ଟିକେ ବୁଲା। ଏମିତି ହେଲା କଥା। ଆଉ ରାତି ପାଇଁ ଚକୁଳି ବଟା ତ ହେଇଛି ଆମର, ଆପଣ ଜାଣିଥିବେ ମୋ ସ୍ୱାମୀଙ୍କୁ କେତେ ପସନ୍ଦ। ମଟର ତରକାରୀ ହେଇଯାଇଛି, ହାମୁ ହାମୁ ଆମେ କରିଦେବୁ। ମଟର ତରକାରୀ ସରିଛି, ଚକୁଳି ଖାଲି ସେ ହେଇକି ଓଲଟା ପଲଟା ହବ। ଆଉ ହଉ, ଏମିତି ଚାଲିଛି ଆମର ସନ୍ଧ୍ୟାବେଳଟା। ଆଜି ପପୁ ସମୋସା ଆଣିଥିଲେ, ମୁଁ ଅଧା ଖାଇଲି, କାହିଁକିନା ଥଣ୍ଡା ହେଇଥିଲା, ମୁଁ ଆଉ ଖାଇନି। ଘର ଦ୍ୱାର ଏମିତି ସବୁ ବିଖରା ହେଇକି ପଡ଼ିଛି। ଏ ଦେଖନ୍ତୁ ପଛପଟେ ସୁନ୍ଦର ଦୃଶ୍ୟ। ଆଉ କ'ଣ କରିବା, ଏମିତି ଅସଜଡ଼ା ହେଇକି ସବୁ, ମାନେ ଟିକେ ଟାଇମ୍ ଲାଗିବ ସବୁ ସଜାଡ଼ିବାକୁ। ଏର ପଛରେ ଚାଲିଛି ଆମର ଦିନ କଟିଯାଉଛି, କେତେବେଳେ ଜଣାପଡ଼ୁନି। ଆଉ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ହେଲା, ମୁଁ କହିଦେଉଛି। ଯେଉଁମାନେ ଦେଖୁଛନ୍ତି ସେମାନେ ଯେଉଁ କରିନାହାନ୍ତି କରନ୍ତୁ, ଆଉ ଅନ୍ୟମାନଙ୍କୁ ଟିକେ ସେୟାର କରିକି କୁହନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଯେହେତୁ ଆମେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଟିକେ ଭଲ କରିବାକୁ ଚେଷ୍ଟା କରିବୁ ଯଦି ଆପଣମାନଙ୍କ ସପୋର୍ଟ ରହିବ। ଆଉ ଟିକେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ, ମାନେ ରିଆକ୍ସନଟା ଦିଅନ୍ତୁ ଆପଣଙ୍କର। ଆଉ ରହିଲା କ'ଣ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। କିଛି ଜଣ କମେଣ୍ଟ କରୁଛନ୍ତି ବହୁତ ଭଲ ଲାଗୁଛି। ଆଉ କ'ଣ ଆପଣ ଆଉ ଯେଉଁମାନେ କରୁନାହାନ୍ତି ସେମାନଙ୍କର ମତାମତ ଟିକେ ଲୋଡ଼ୁଛୁ ଆମେ। ଆଉ ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍ଟା। ମାମା ଆସିଲେ କେମିତି ଏକ୍ସାଇଟେଡ୍ ହେଇକି କ'ଣ କହୁଛନ୍ତି ଦେଖେଇବି ଆପଣମାନଙ୍କୁ, ହେଲା। ପୁରା ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। କ'ଣ ହେଲା ବାବା? ଆଉ ମାମା, କେମିତି ଲାଗିଲା? ବଢ଼ିଆ ଲାଗିଲା। ହାଟକୁ ଯିବେ ବୋଲି ପୁରା କେତେ ବଡ଼। ଆମର ଦେଖନ୍ତୁ, ଆମର ବୋଧେ ସବୁଠୁ ଅଧିକ ପରିବା ଆସେ ଏଇଠି ଦିଲ୍ଲୀରେ, ଆଉ ସମସ୍ତେ ଖାଲି ଆଳୁ ପିଆଜ।
ଏବେ ସ୍କୁଲ ବ୍ୟାଗରେ ସବୁ ତାଙ୍କୁ ପୁରେଇକି ନେଉଛନ୍ତି ସବୁ, ଆମର ତ ବଡ଼ ବ୍ୟାଗ ଦରକାର।
ହଉ, ଆଉ ଏଇ ପିଲାଟି ଶୋଇନି, ଦେଖନ୍ତୁ ବାବା।
ଶୋଇନି।
ନା, ଏଇଠି। ଆଉ ପରିବା ରେଟ୍ କ'ଣ କେମିତି ଥିଲା?
ଠିକ ରେଟ୍ ଅଛି, ଅଧିକ ରେଟ୍ ଅଛି, କମ୍। ଏଇ ମାମା, ଏଇ ଧନ, ମୋ ମାମାଟା ଧନଟା।
ଆମର ଚକୁଳି ପିଠା ଦେଖନ୍ତୁ ହେଇଯାଇଛି ଚାରି ଜଣଙ୍କର, ଆଉ ମଟର ତରକାରୀ ହେଇଯାଇଛି, ଆଉ ଆମେ ବି ଖାଇବାକୁ ରେଡ଼ି ହେଇଯାଇଛୁ। ମାମା ବାବା ନେଇକି ଆସିଥିଲେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ବି ଟିକେ ଖିଆ ହେଇଯାଇଛି। ଆଉ ଅର୍ଣ୍ଣା ଶୋଇପଡ଼ିଲାଣି, ଏବେ ଯାଉଛୁ ଖାଇଦେବୁ, ଶୋଇପଡ଼ିବୁ। କାଲି ହେଉଛି ଗୁଡ୍ ଫ୍ରାଇଡ଼େ, ବିଶେଷ କରି ଛୁଟି। ଆମେ ଭାବିଛୁ ଶୋଇପଡ଼ିବୁ, କିନ୍ତୁ ଆମେ ଶୋଇପାରିବୁନି, ଏଇଟା ସିଓର ପୁରା। ହଉ, ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ କ'ଣ, ଥକିଗଲାଣି ଚକୁଳି ବନେଇ ବନେଇ। ହଉ, ରହୁଛି, bye bye, tata, see you soon.